Praise the Lord. ଆଧ୍ୟାତ୍ମିକ ଜୀବନର ଅଭିବୃଦ୍ଧି ନିମନ୍ତେ ବାଇବଲ ଭିତ୍ତିକ ଶିକ୍ଷା, ନାଚ, ଗୀତ ଏବଂ ଭିଡ଼ିଓ ପାଇବା ନିମନ୍ତେ ଏଦ୍ରା ହେମରାଜ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଆଦୌ ଭୁଲିବେ ନାହିଁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା।
ଈଶ୍ୱରଙ୍କ ଜଣେ ମୁଖପାତ୍ର ହିସାବରେ ଭାବବାଦୀର ପ୍ରାଥମିକ କର୍ତ୍ତବ୍ୟ ହେଉଛି, ଯେଉଁ ଐତିହାସିକ ଘଟଣା ଈଶ୍ୱରଙ୍କ ଲୋକମାନଙ୍କ ମଧ୍ୟରେ ଘଟୁଥିଲା, ତାର ପରବର୍ତ୍ତୀ ବିଷୟକୁ ଈଶ୍ୱରଙ୍କ ସମ୍ବାଦ ରୂପେ ଈଶ୍ୱରଙ୍କ ଲୋକମାନଙ୍କ ନିକଟରେ ଘୋଷଣା କରିବା। ଭାବବାଦୀର ବ୍ୟାପକ ଅର୍ଥରେ ପ୍ରଚଳିତ ବିବାଦୀୟ ବିଷୟରେ ଶିକ୍ଷା ଦେବା ଅନ୍ତର୍ଭୁକ୍ତ। ତାକୁ ଆସନ ବାଣୀ ମଧ୍ୟ ବୋଲି କୁହାଯାଏ। ଭାବବାଣୀର ସଂକୀର୍ଣ୍ଣ ଅର୍ଥରେ ଘଟଣା ଘଟିବା ଆଗରୁ ଘୋଷଣା କରିବାକୁ ଭବିଷ୍ୟବାଣୀ କୁହାଯାଏ। ଆସନ ବାଣୀରେ ଈଶ୍ୱରଙ୍କ ଇଚ୍ଛା ବୁଝିବା ଶକ୍ତି ଅନ୍ତର୍ନିହିତ ଥାଏ। ଏହା ଅତ୍ୟାବଶ୍ୟକ ଅଟେ। ଏହା ଲୋକମାନଙ୍କୁ ବାଧ୍ୟ ହେବାକୁ ଆହ୍ୱାନ ଦିଏ। ତୁଳନାତ୍ମକ ଭାବରେ ଭବିଷ୍ୟବାଣୀରେ ଈଶ୍ୱରଙ୍କ ଯୋଜନାର ପୂର୍ବ ଦୃଷ୍ଟି ଅନ୍ତର୍ନିହିତ ଥାଏ। ଏହା ପୂର୍ବରୁ ସୂଚିତ କରାଯାଇପାରେ। ହୁଏତ ଈଶ୍ୱରଙ୍କ ପ୍ରତିଜ୍ଞା ଦୃଷ୍ଟିରୁ ଧାର୍ମିକମାନଙ୍କୁ ଉତ୍ସାହ ଦିଆଯାଇପାରେ କିମ୍ବା ଆଗାମୀ ବିଚାର ଦୃଷ୍ଟିରୁ ସତର୍କ କରାଯାଇପାରେ। ଈଶ୍ୱରଙ୍କ ସମ୍ବାଦ ଘୋଷଣା କରିବା ପଦ୍ଧତିରେ ଭାବବାଦୀ ଥରେ ଥରେ ଭବିଷ୍ୟ ବିଷୟର ପ୍ରକାଶ ଦିଏ, କିନ୍ତୁ ଏହା ଭାବବାଦୀର ସମ୍ବାଦର ଏକ କ୍ଷୁଦ୍ର ଅଂଶ ଅଟେ। ଭାବବାଦୀ ସ୍ୱର୍ଗର ମନୋନୀତ ମୁଖପାତ୍ର ଅଟେ, ଯେ ଈଶ୍ୱରଙ୍କ ସମ୍ବାଦ ଗ୍ରହଣ କରି ତାକୁ ମୌଖିକ ଭାବେ, ଦର୍ଶନ ଦ୍ୱାରା କିମ୍ବା ଲିଖିତ ରୂପେ ଲୋକଙ୍କ ନିକଟରେ ଘୋଷଣା କରେ। ଏହି କାରଣରୁ ଭାବବାଦୀମାନେ ଏକ ସାଧାରଣ ସୂତ୍ର ବ୍ୟବହାର କରି କହୁଥିଲେ, "ସଦାପ୍ରଭୁ ପରମେଶ୍ୱର ଏହା କହନ୍ତି।" ତ ଆମେ ଜାଣୁ, ସ୍ପଷ୍ଟ ଭାବରେ ଆମେ ଜାଣୁ, ଆମର ପୁରାତନ ନିୟମରେ ପର୍ଯ୍ୟବେକ୍ଷଣ ଭାବରେ ଆମେ ଜାଣୁ, ପ୍ରଥମଟି ବ୍ୟବସ୍ଥା ପୁସ୍ତକ, ଇତିହାସ ପୁସ୍ତକ, ଗୀତ ସଂହିତା, ତାପରେ ଭବିଷ୍ୟବାଣୀ ପୁସ୍ତକ ଗୁଡ଼ିକ ଆସେ। ସାଧାରଣତଃ ଭାବରେ ଭାବବାଦୀମାନେ ସାଧାରଣତଃ ମୁଖ୍ୟ ଓ ଗୌଣ ଭାବବାଦୀ ରୂପେ ପରିଚିତ। ପାଞ୍ଚଟି ମୁଖ୍ୟ ଭାବବାଦୀ ବହି, ଯାହାକି ପ୍ରଥମ ଯିଶାଇୟ, ଯିରିମିୟ, ବିଳାପ, ଯିହିଜିକଲ ଏବଂ ଦାନିଏଲ। ଏହି ପାଞ୍ଚଟି ହେଉଛି ମୁଖ୍ୟ ଭାବବାଦୀ ପୁସ୍ତକ ଅଟେ। ଏହି ପାଞ୍ଚଟି ମଧ୍ୟରୁ ପ୍ରଥମ ପୁସ୍ତକ ଯିଶାଇୟ ପୁସ୍ତକରୁ ଅଳ୍ପ ସମୟ ଆମେ ଆଲୋଚନା କରିବା। ପ୍ରଥମେ ଯିଶାଇୟ ପୁସ୍ତକର ଲେଖକ ଓ ବହିର ନାମ ବିଷୟରେ ଆଲୋଚନା କରିବା। ଆମୋସଙ୍କ ପୁତ୍ର ଯିଶାଇୟଙ୍କୁ, ଯିଏକି ଜଣେ ପ୍ରଭାବଶାଳୀ ଏବଂ ବିଶିଷ୍ଟ ଯିହୁଦୀ ପରିବାର ମୁଖ୍ୟ ଥିବାର ଜଣାଯାଏ, ଏହି ବହି ତାଙ୍କୁ ସ୍ପଷ୍ଟ ଭାବରେ ଲେଖକ ରୂପେ ଘୋଷଣା କରିଛି। ଆହାସଙ୍କ ରାଜତ୍ୱ ସମୟରେ ଯିଶାଇୟ ରାଜସଭାର ଜଣେ ସୁପରିଚିତ ବିଶିଷ୍ଟ ବ୍ୟକ୍ତି ଥିଲେ ବୋଲି ଜଣାଯାଏ। ସ୍ପଷ୍ଟ ଭାବରେ ସେ ଆନ୍ତର୍ଜାତିକ ବ୍ୟାପାରର ଜଣେ ସୁଶିକ୍ଷିତ ଛାତ୍ର ଥିଲେ, ବ୍ୟକ୍ତି ଥିଲେ, ଯିଏକି ତାଙ୍କର ଅଧିକାଂଶ ସମୟ ଜେରୁସାଲେମ ସହରରେ କଟାଉଥିଲେ। ସେଠାରେ ରାଜାଙ୍କ ଲୋକମାନଙ୍କୁ ଭେଟି ବିଦେଶ ବ୍ୟାପାର ନୀତି ସମ୍ବନ୍ଧରେ ଉପଦେଶ ଦେଉଥିଲେ। ଯଦିଓ ଯିଶାଇୟ ଈଶ୍ୱରଙ୍କ ଦ୍ୱାରା ଆଦେଶ ପ୍ରାପ୍ତ ହେଉଥିଲେ, ତଥାପି ସେ ଅନେକ ସମୟରେ ପରିହାସିତ ଓ ଉପହାସିତ ହେଉଥିଲେ, କାରଣ ସେ ଅଶୂର ରାଜା ବା ମିଶର ପରି ବିଦେଶୀ ଶକ୍ତି ସହିତ କୌଣସି ମେଣ୍ଟ ବା ସନ୍ଧି ସ୍ଥାପନର ବିରୋଧୀ କରୁଥିଲେ। ଷଷ୍ଠ ଅଧ୍ୟାୟରେ ଈଶ୍ୱର ଦତ୍ତ ସତର୍କ ବାଣୀ ଅନୁସାରେ ତାଙ୍କର ଉଦ୍ଦେଶ୍ୟ ବିଫଳ ହେଲା, କାରଣ ସରକାର ଓ ଲୋକମାନେ ଈଶ୍ୱରଙ୍କର ନିଶ୍ଚିତ ଦାୟିତ୍ୱ ଓ ପ୍ରତିଜ୍ଞା ଅପେକ୍ଷା ମଣିଷର ରାଜନୈତିକ ସନ୍ଧି ଉପରେ ବିଶ୍ୱାସ କରିବାକୁ ମନୋନୀତ କଲେ। ଗୋଟିଏ ପ୍ରାଚୀନ ପ୍ରବାଦ ଅନୁସାରେ ମନଃଶି ରାଜାଙ୍କ ରାଜତ୍ୱରେ ଯିଶାଇୟଙ୍କ ସାକ୍ଷମର ରୂପେ ହତ୍ୟା କରାଗଲା। ସମ୍ଭବତଃ ତାଙ୍କୁ ଗୋଟିଏ ବମ୍ଫା କାଠ ଗଣ୍ଡିରେ ଭର୍ତ୍ତି କରି କରତରେ ଦି ଖଣ୍ଡ କରାଗଲା, ଯାହାକି ଏବ୍ରୀ ପୁସ୍ତକ 11ର 37 ପଦରେ ମଧ୍ୟ ଲେଖା ଅଛି। ଯେହେତୁ ଯିଶାଇୟ 37ର 37 ପଦରେ ସନହେରୀଙ୍କ ମୃତ୍ୟୁ ଉଲ୍ଲେଖ କରିଛନ୍ତି, ଏହା ଗ୍ରହଣ କରିବା ଉଚିତ ଅଟେ ଯେ ଯିଶାଇୟ 681 ଖ୍ରୀଷ୍ଟପୂର୍ବରେ ସନହେରୀଙ୍କ ମୃତ୍ୟୁ ପରେ ମଧ୍ୟ ବଞ୍ଚିଥିଲେ। ବହିର ନାମ ମାନବ ଲେଖକ ଯିଶାଇୟଙ୍କ ନାମ ଅନୁଯାୟୀ ହୋଇଛି, ଯିଏକି ପବିତ୍ର ଆତ୍ମାଙ୍କ ପ୍ରେରଣାରେ ଏହା ଲେଖିଥିଲେ। ଏହି ଭାବବାଦୀଙ୍କ ଏବ୍ରୀ ନାମର ଅର୍ଥ ହେଉଛି ଯିହୋବା ପରିତ୍ରାଣକର୍ତ୍ତା ଅଟନ୍ତି। ଏହା ହିଁ ଏହି ପୁସ୍ତକର ମୂଳ ପ୍ରସଙ୍ଗ ଓ ବିଷୟବସ୍ତୁର ଚମତ୍କାର ସାରାଂଶ ଅଟେ। ବର୍ତ୍ତମାନ ଯିଶାଇୟ ପୁସ୍ତକର ମୂଳ ପ୍ରସଙ୍ଗ ଓ ଉଦ୍ଦେଶ୍ୟ ବିଷୟରେ ଆଲୋଚନା କରିବା। ଯିଶାଇୟଙ୍କ ନାମ ପରିତ୍ରାଣ ଯିହୋବାଙ୍କର ଏହି ବହିର ମୂଳ ପ୍ରସଙ୍ଗ ଅଟେ। ଏହା ସ୍ପଷ୍ଟ ଅଟେ, କାରଣ ପରିତ୍ରାଣ ଶବ୍ଦ 26 ଥର ଏହି ବହିରେ ଲେଖା ଅଛି, କିନ୍ତୁ ଅନ୍ୟ ସମସ୍ତ ଭାବବାଦୀ ପୁସ୍ତକ ମିଶାଇଲେ କେବଳ 7 ଥର ଏହି ଶବ୍ଦ ଲିଖିତ ଅଛି। ଏହି କାରଣରୁ ଯିଶାଇୟଙ୍କୁ ସୁସମାଚାର ଭାବବାଦୀ ମଧ୍ୟ ବୋଲି କୁହାଯାଏ, କାରଣ ସେ ପରିତ୍ରାଣ ସମ୍ବନ୍ଧୀୟ ଅନେକ କଥା ଏବଂ ମସିହଙ୍କ ପରିତ୍ରାଣ କାର୍ଯ୍ୟ ବିଷୟରେ ଲେଖିଛନ୍ତି। ବାସ୍ତବରେ ପୁରାତନ ନିୟମର ଅନ୍ୟ ବହିମାନଙ୍କ ଠାରୁ ଏହି ବହିରେ ମସିହଙ୍କ ବ୍ୟକ୍ତିତ୍ୱ ଓ କାର୍ଯ୍ୟ ବିଷୟରେ ବେଶୀ ଲେଖା ହୋଇଛି। କେତେକ ଦୃଷ୍ଟିରୁ ଯିଶାଇୟ ଏକ କ୍ଷୁଦ୍ର ବାଇବଲ ଅଟେ ବୋଲି କୁହାଯାଏ। କାରଣ ଏଥିରେ 66 ଅଧ୍ୟାୟ ରହିଛି, ଯେପରି ବାଇବଲର 66 ବହି ମଧ୍ୟ ଅଛି। ଯିଶାଇୟର ପ୍ରଥମ 39 ଅଧ୍ୟାୟ ପୁରାତନ ନିୟମର 39 ବହି ସହିତ ମେଳ ହୁଏ, ଯାହା ମୁଖ୍ୟତଃ ଖ୍ରୀଷ୍ଟଙ୍କ ଆଗମନର ଅପେକ୍ଷା ବିଷୟରେ ଉଲ୍ଲେଖ ଅଛି। ଯିଶାଇୟର ଶେଷ 27 ଅଧ୍ୟାୟ ସ୍ପଷ୍ଟ ରୂପେ ନୂତନ ନିୟମର 27 ବହି ସହିତ ସମାନ୍ତର ଅଟେ, କାରଣ ସେଗୁଡ଼ିକ ଈଶ୍ୱରଙ୍କ ସେବକ ରୂପେ ମସିହ ଓ ତାଙ୍କ ରାଜ୍ୟ ସମ୍ବନ୍ଧରେ ଲେଖନ୍ତି। 1ରୁ 39 ଅଧ୍ୟାୟ ମଣିଷର ପରିତ୍ରାଣର ମହାନ ଆବଶ୍ୟକତା ବିଷୟରେ କହେ। 40ରୁ 66 ଅଧ୍ୟାୟ ମସିହଙ୍କ ଠାରେ ଈଶ୍ୱରଙ୍କ ପରିତ୍ରାଣର ବ୍ୟବସ୍ଥା ଏବଂ ତାଙ୍କ ରାଜ୍ୟ ବିଷୟରେ ପ୍ରକାଶ କରେ। ଯିଶାଇୟ ପୁସ୍ତକରେ ଖ୍ରୀଷ୍ଟଙ୍କ ଚିତ୍ର। ଯିଶାଇୟ ପରି ପୁରାତନ ନିୟମର ଅନ୍ୟ କୌଣସି ବହି ଖ୍ରୀଷ୍ଟଙ୍କ ଚିତ୍ରକୁ ଏତେ ପରିମାଣରେ, ଏତେ ସମ୍ପୂର୍ଣ୍ଣ ଓ ବୋଧଗମ୍ୟ କରି ପ୍ରକାଶ କରିନାହିଁ। ଯିଶାଇୟ ମସିହଙ୍କୁ ସ୍ୱର୍ଗର ସାର୍ବଭୌମ ଅଧିକାରୀ, ଯାହାକି 6ର 1ରେ ତାଙ୍କ ଜନ୍ମ ଓ ମାନବ ରୂପେ ଯୀଶୁଙ୍କର ଜନ୍ମ ଓ ମାନବ ରୂପୀ ବିଷୟରେ ମଧ୍ୟ 7 ଅଧ୍ୟାୟର 14, 9ର 6, 11ର 1ରେ ଲେଖା ଅଛି। ଯୀଶୁ ଆତ୍ମା ଦ୍ୱାରା ତାଙ୍କ ସେବା କାର୍ଯ୍ୟ 11ର 2 ପଦରେ ଲେଖା ଅଛି। ଯୀଶୁଙ୍କର ସ୍ୱର୍ଗୀୟ ସ୍ୱଭାବ 7 ଅଧ୍ୟାୟର 14 ଏବଂ 9 ଅଧ୍ୟାୟର 6, ଏବଂ ଯୀଶୁ ଯେ ଦାଉଦ ବଂଶର ଜାତ ଅଟନ୍ତି, ଏହା 11ର 1, ଏବଂ ଯୀଶୁ ଖ୍ରୀଷ୍ଟ ଆମ ପରିବର୍ତ୍ତ ରୂପେ ତାଙ୍କର ପରିତ୍ରାଣ କାର୍ଯ୍ୟ, ଯାହାକି ଅତି ଜଣାଶୁଣା ସ୍କ୍ରିପ୍ଚର ଯିଶାଇୟ ପୁସ୍ତକ 53ରେ ଉଲ୍ଲେଖ ଅଛି ଯେ କି ପ୍ରକାର ଭାବରେ ମନୁଷ୍ୟ ଜାତିର ପାପ ନିମନ୍ତେ, ପରିତ୍ରାଣ ନିମନ୍ତେ ନିଜକୁ ସେ ଉତ୍ସର୍ଗୀକୃତ କଲେ, ମେଷ ସଦୃଶ୍ୟ ତାଙ୍କର ସେ ମୃତ୍ୟୁ ଯନ୍ତ୍ରଣା ବିଷୟରେ ସମ୍ପୂର୍ଣ୍ଣ କ୍ଲିୟରିଟି ଭାବରେ 53 ଅଧ୍ୟାୟରେ ଯୀଶୁଙ୍କ ବିଷୟରେ, ଯନ୍ତ୍ରଣା ମୃତ୍ୟୁ ବିଷୟରେ ଉଲ୍ଲେଖ ଅଛି। ଏବଂ ଯୀଶୁଙ୍କର ସେବାକାରୀ ତ୍ରାଣକର୍ତ୍ତା ରୂପରେ ତାଙ୍କର କାର୍ଯ୍ୟ 49ରୁ 52 ଅଧ୍ୟାୟରେ ମଧ୍ୟ ଲେଖା ଅଛି। ଏବଂ ଆହୁରି ଅନେକ ବିଷୟରେ, ଖ୍ରୀଷ୍ଟଙ୍କ ବିଷୟରେ, ଯୀଶୁଙ୍କ ବିଷୟରେ ଏହି ଯିଶାଇୟ ପୁସ୍ତକରେ ଚିତ୍ରଣ କରାଯାଇଅଛି। ତେଣୁ ଏହି ଯିଶାଇୟ ପୁସ୍ତକକୁ ଏକ କ୍ଷୁଦ୍ର ବାଇବଲ ମଧ୍ୟ ବୋଲି କୁହାଯାଏ। ଏହି ଛୋଟ ବାକ୍ୟରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।